ନମସ୍କାର। ଜୀବନ କ'ଣ? ଏ ସଂସାର ବାସ୍ତବରେ କେଉଁଥିପାଇଁ? ଆମେ ଜୀବନର ସଂଜ୍ଞା ବା ଅର୍ଥ ବୁଝିଲା ବେଳେ ଅନେକ ବ୍ୟକ୍ତି ଏହା ମତ ଦିଅନ୍ତି ଯେ ଜୀବନ ସଂଘର୍ଷପୂର୍ଣ୍ଣ। ଏ ସମଗ୍ର ସଂସାର ସୁଖ ଦୁଃଖରେ ପରିପୂର୍ଣ୍ଣ ବା ଯାହା ସୁଖ ଦୁଃଖରେ ପରିପୂର୍ଣ୍ଣ ତାହା ହିଁ ତ ଜୀବନ। ଏଭଳି ଅର୍ଥ ବା ସଂଜ୍ଞା ଆମେ ଆମ ଚାରିପାଖରେ ଥିବା ଅନେକ ଲୋକମାନଙ୍କ ମୁଖରୁ ଶୁଣିବାକୁ ପାଉ। ଏବଂ ଅନ୍ୟ କେତେକଙ୍କ ମତରେ ଯେଉଁମାନେ ପ୍ରବୁଦ୍ଧ ଜ୍ଞାନୀ, ସେମାନଙ୍କ ମତରେ ଏ ସଂସାର ଅସାର ବସ୍ତୁ, ଏଥିରେ ଉପାଦେୟ ବା ଗ୍ରହଣୀୟ ଏଥିରେ କୌଣସି ବା ଏଥିରେ ଲୋଭାସକ୍ତ ହେବାର କୌଣସି କାରଣ ନାହିଁ, ଯେତେବେଳେ କି ଏହା ନଶ୍ୱର। ହଁ, ଏହା କୁହାଯାଇପାରେ ଏହା ଦୁଃଖରେ ପରିପୂର୍ଣ୍ଣ ବା ଏହା ଦୁଃଖମୟ। ମାତ୍ର ଆମେ ଆମ ସଂଜ୍ଞାର ଏହା ଟିକିଏ ବିପରୀତ। ଆମେ କହୁ ଏହା ସୁଖ ଦୁଃଖ ମିଶ୍ରିତ। ମାତ୍ର ପ୍ରବୁଦ୍ଧ ଜ୍ଞାନୀମାନେ ଏହା ଆଦୌ କହନ୍ତି ନାହିଁ। ଏଥିରେ ସୁଖର ଲବଲେଶ ମଧ୍ୟ ନାହିଁ ଏବଂ ଯଦି ଏଥିରେ ବାସ୍ତବିକ ସୁଖ ଥାଆନ୍ତା, ତେବେ ଏହାକୁ ଅସାର କହିବାର କୌଣସି କାରଣ ହୁଏ ନା। ଯାହା ବାସ୍ତବ ସୁଖର ସନ୍ଧାନ ଦେଇନଥାଏ, ତାହା ଯେ କେବଳ ମାତ୍ର ଦୁଃଖ, ଏଥିରେ କୌଣସି ସଂଶୟ ନାହିଁ। ଏହା ପ୍ରବୁଦ୍ଧ ଜ୍ଞାନୀମାନଙ୍କର ମତ। ଠିକ୍ ସେତିକି ବେଳେ ଭକ୍ତମାନଙ୍କର ମତ କିନ୍ତୁ ଖୁବ୍ ସ୍ୱତନ୍ତ୍ର, ଖୁବ୍ ଭିନ୍ନ। ସେମାନଙ୍କ ମତରେ ଏ ସମଗ୍ର ବିଶ୍ୱ, ଏ ସମଗ୍ର ସଂସାର, ଏ ମଣିଷ ଜୀବନ, ଏ ଚରାଚର ଜଗତ, ଏ ସମସ୍ତ ଯାହା କିଛି ଦୃଷ୍ଟିଗୋଚର, ଏହା ସମସ୍ତ ହିଁ ଈଶ୍ୱରଙ୍କର, ଭଗବାନଙ୍କର ଲୀଳାର କ୍ଷେତ୍ର, ତାଙ୍କର ରମଣର ସ୍ଥଳୀ, ତାଙ୍କ ବିହାର ସ୍ଥଳୀ। ସେ ଏହା କରନ୍ତି। ମିଳନ ବିଚ୍ଛେଦ ରୂପକ ଯେଉଁ ଲୀଳା ସେ ରଚନା କରିଛନ୍ତି, ଏହା ସମଗ୍ର ଉତ୍ସର୍ଗୀକୃତ କରେ ଭକ୍ତ ଭଗବାନଙ୍କ ପାଇଁ ଏବଂ ତାଙ୍କର ପ୍ରୀତି ପାଇଁ। ସେ ଏ ସମସ୍ତକୁ ଭଗବାନଙ୍କର ଏବଂ ନିଜକୁ ମଧ୍ୟ ଭଗବାନଙ୍କର ଭାବି ତାଙ୍କରି ସେବାରେ ଏ ସମସ୍ତକୁ ଅର୍ପଣ କରେ। ତେଣୁ ତା ଦୃଷ୍ଟିରେ ଜଗତ ଦୁଃଖପୂର୍ଣ୍ଣ ଆଦୌ ନୁହେଁ। ତା ଦୃଷ୍ଟିରେ ଏହା କେବଳ ପ୍ରଭୁଙ୍କ ପ୍ରୀତି ପାଇଁ ହିଁ ଆବଶ୍ୟକ। ସେ ନିଜ ପାଇଁ ମଧ୍ୟ ଏହା ପ୍ରୟୋଗ କରେ ନା। ଯେତେବେଳେ କି ଆମ ମତ ସହିତ ଏହା ଖୁବ୍ ବିରୋଧ କରୁଛି। ଅର୍ଥାତ୍ ଆମ ମତ ଏବଂ ଭକ୍ତମାନଙ୍କ ମତ, ଅର୍ଥାତ୍ ଆମେ ସମାଜରେ ଯେଉଁ ଜନସାଧାରଣଙ୍କର ମତ ଶୁଣୁ, ତା ସହିତ ଭକ୍ତମାନଙ୍କର ବା ଜ୍ଞାନୀମାନଙ୍କର ମତ ଏଭଳି ବିରୋଧ କରୁଛି। ଯେତେବେଳେ କି ଆମେ ଭାବୁ ଆମର ସଂଜ୍ଞା ଖୁବ୍ ଉଚ୍ଚକୋଟୀର, ନଚେତ୍ ଆମେ ଏହାକୁ ଏତେ ଜୋରଦାର କାହିଁକି ଧରି ରଖନ୍ତୁ? ଏଥିପାଇଁ ଧରି ରଖିଛୁ ଯେ ଆମେ କହୁ ଜୀବନ ଏକ ସଂଘର୍ଷମୟ, ଏଥିରେ ସୁଖ ଦୁଃଖ ତ ମିଶିକି ରହିବ। ସଂଘର୍ଷମୟ ପୁଣି ସୁଖ ଦୁଃଖ ମିଶିକି ରହିବ, ହଁ, ନଚେତ୍ ଜୀବନ ସଂଘର୍ଷମୟ ମଧ୍ୟରେ ଆମେ ଆମୋଦ ପ୍ରମୋଦର ବ୍ୟବସ୍ଥା କିଭଳି କରନ୍ତୁ? ସିନେମା, ଥିଏଟର ଏ ସମସ୍ତ ବ୍ୟବସ୍ଥା ଆମେ କେମିତି କରନ୍ତୁ? ଆମ ନିଜ ପାଇଁ ଆମେ କରୁ। ସୁଖ ଦୁଃଖର ସ୍ଥଳୀ। ଆମେ ଜ୍ଞାନୀମାନଙ୍କର ମତକୁ ଗ୍ରହଣ କରୁନା ବା ଭକ୍ତମାନଙ୍କର ମତ ଆମ ପାଇଁ ତ୍ୟାଜ୍ୟ ଅଟେ, ଅର୍ଥାତ୍ ଆମଠାରୁ ତାହା ଅନେକ ଦୂରରେ, ଆମର ତାହା ଗ୍ରହଣୀୟ ବସ୍ତୁ ନୁହେଁ। ଏ ସଂସାରରେ ଆମେ ସଂଘର୍ଷ କରିବୁ ଏବଂ ବେଳେବେଳେ ଆମୋଦ ପ୍ରମୋଦର ବ୍ୟବସ୍ଥା କରିବୁ, ଯାହାଫଳରେ ଆମେ ଜୀବନକୁ ସଂଘର୍ଷମୟ ବୋଲି କହିବା ଏବଂ ବିଭିନ୍ନ ପ୍ରକାରର ପର୍ବପର୍ବାଣୀର ଆୟୋଜନ, ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ସମାହାରର ଆୟୋଜନ, କିଛି ସମୟ କ୍ଳାନ୍ତି ବିଷାଦ, ତାପରେ ପୁଣି ମନୋରଞ୍ଜନ। ଏହା ଠିକ୍ ସେଇଭଳି ଯାହା ସଂସାରକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଦିଏ ନା। ଯେତେ ସବୁ ଉତ୍ସବ ଆୟୋଜନ, ପୂଜା, ପର୍ବପର୍ବାଣୀ, ଏ ସମସ୍ତ ଜୀବନକୁ ଉଚ୍ଚ ରୁ ଉଚ୍ଚତର କରିବା ପାଇଁ ଏହା ବ୍ୟବସ୍ଥା କରାଯାଇଥିଲା। ମାତ୍ର ଏହା ଆମର ଜୀବନକୁ ପୂର୍ବବତ୍ ବା ତା'ଠାରୁ ମଧ୍ୟ ନୀଚତର ସ୍ତର ଆଡ଼କୁ ନେଇଯାଉଛି। ଏମିତି ବୁଝିଲେ ଭଲ ହେବ ଯେ ନୌକାକୁ ଛାଡ଼ିଲେ ତ ନଦୀ ଆରପଟକୁ ଯିବା, ଯଦି ନୌକାକୁ ଧରି ବସି ରହିବା ତେବେ ଆମେ ନଦୀ ପାର ହେବା କେମିତି? ଠିକ୍ ସେମିତି ଏହି ପୂଜା ପଦ୍ଧତି, ଯେତେ ସବୁ ନିୟମ, ଏ ସମସ୍ତ ପୂଜା ପଦ୍ଧତି ତ ଏକ ଆଡ଼ମ୍ବର ହେଇଗଲାଣି, ଏକ ଉପଢୌକନ ସଦୃଶ ହେଲାଣି। ମାତ୍ର ଅନ୍ୟ ଯେତେ ପ୍ରକାରର ଆୟୋଜନ, ଏହା ଏକ କ୍ଷତକୁ ଆବରଣ ସଦୃଶ ଆମେ କରି ଆମ ଜୀବନ ବଞ୍ଚୁଛୁ। ଆମେ ଠିକ୍ ଠିକ୍ ଅବଲୋକନ କରିପାରୁନା, ଆମେ ଠିକ୍ ଠିକ୍ ଦେଖିପାରୁନା, ଆମକୁ ଦେଖିବାକୁ ଦିଏ ନା ଏଇ ଆମର ଦୈନନ୍ଦିନ ଜୀବନଶୈଳୀର ଯେଉଁ ଏକ ପକ୍ଷରେ ଜୀବନ ସଂଘର୍ଷମୟ, ପୁଣି ଅନ୍ୟ ପକ୍ଷରେ ପୁଣି ସଂଘର୍ଷମୟ ଯଦି ଉତ୍ସବର ଆୟୋଜନ କେମିତି ହେଉଛି? ମନୋରଞ୍ଜନର ଆବଶ୍ୟକତା ରହୁଛି କାହିଁକି? ମନୋରଞ୍ଜନ କେମିତି ହେଇପାରୁଛି? ଅର୍ଥାତ୍ ଆମ ଜୀବନଶୈଳୀ ଟିକିଏ ଅଲଗା ନୁହେଁ କି? ପ୍ରବୁଦ୍ଧ ଜ୍ଞାନୀ ବ୍ୟକ୍ତିମାନଙ୍କ ଠାରୁ ଅଲଗା ଏବଂ ଭକ୍ତମାନଙ୍କର ସିଦ୍ଧାନ୍ତରୁ ମଧ୍ୟ ଆମର ଜୀବନଶୈଳୀ ଅଲଗା। କାରଣ ଆମ ଜୀବନଶୈଳୀ ସେମାନଙ୍କ ଅପେକ୍ଷା ଅଧିକ ଉନ୍ନତ। ଆମେ କହିବା ଜୀବନ ସଂଘର୍ଷମୟ, ପୁଣି ଉତ୍ସବର ଆୟୋଜନ, ବିଭିନ୍ନ ପ୍ରକାରର ଅନୁଷ୍ଠାନ, ବିଭିନ୍ନ ପ୍ରକାରର ପ୍ରହସନର ଆୟୋଜନ ଆମେ ସବୁ କରୁ। ନହେଲେ ଜୀବନ ସଂଘର୍ଷମୟ ବୋଲି ବୁଝାଯିବ କେମିତି? ଜୀବନ ଯେ ସଂଘର୍ଷମୟ, ସେଥିରେ ତ ପୁଣି ବିରତି ଆବଶ୍ୟକ। କୌଣସି ଚଳଚ୍ଚିତ୍ର ବା ଫିଲ୍ମ, କୌଣସି ସିରିଏଲ, ଧାରାବାହିକ ଯାହା, ଏ ସମସ୍ତ ମଝିରେ ପୁଣି ଆଡ଼ଭର୍ଟାଇଜମେଣ୍ଟ ରହୁଛି ନା ନାହିଁ? ରହୁଛି। ଠିକ୍ ସେଇଭଳି ଆମ ସଂଘର୍ଷମୟ ଜୀବନରେ ଯଦି ଆମୋଦ ପ୍ରମୋଦର, କ୍ରୀଡ଼ାର, ବିଳାସ ବ୍ୟସନର, ଭୋଗ୍ୟ ସାମଗ୍ରୀର ପ୍ରାଚୁର୍ଯ୍ୟ ନ ରହିବ, ତେବେ ଏହା କିଭଳି ସଂଘର୍ଷମୟ ଜୀବନ? ବାସ୍ତବିକ ଏହା ଭକ୍ତ ଏବଂ ଜ୍ଞାନୀମାନଙ୍କ ଅପେକ୍ଷା ଅତ୍ୟନ୍ତ ଉତ୍କୃଷ୍ଟ ଅଟେ। ଏହାକୁ ଧରି ରଖିବାର ଆବଶ୍ୟକତା ଖୁବ୍ ଜୋରଦାର ଅଛି। କୌଣସି ପୂଜା ପଦ୍ଧତି, ଉତ୍ସବ, ଆୟୋଜନ, ଅନୁଷ୍ଠାନ ଏ ସମସ୍ତ ଜୀବନକୁ ଉଚ୍ଚରୁ ଉଚ୍ଚସ୍ତର କରିବା ପାଇଁ କରାହେଇଥିଲା। ଏହା ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଇନ୍ଦ୍ରିୟର ଲାଳସା ନିମନ୍ତେ କରାଯାଇନଥିଲା। 12 ମାସରେ 13 ପର୍ବର ଆୟୋଜନ ସଂକୀର୍ଣ୍ଣତାକୁ ବୃଦ୍ଧି କରିବା ପାଇଁ କରାହେଇନଥିଲା। କରାହେଇଥିଲା ଜୀବନକୁ ଏକ ସୁନ୍ଦର ଏବଂ ଉପଯୁକ୍ତ ଢଙ୍ଗରେ ବଞ୍ଚିବାକୁ। ମାତ୍ର ଆମର ଦୃଷ୍ଟିକୋଣ ତ ସମ୍ପୂର୍ଣ୍ଣ ଅଲଗା। ଏହା କି ପ୍ରକାର ଜୀବନ ଯାହା ସଂସାରକୁ କେବଳ ଦୁଃଖମୟ କହିକି ଉପେକ୍ଷା କରିଯିବା? ପୁଣି ଏହା କି ପ୍ରକାର ଜୀବନ ଭକ୍ତମାନଙ୍କର ଯେ ଏହାକୁ ସମଗ୍ର ସଂସାରକୁ ପ୍ରଭୁଙ୍କର ପ୍ରୀତି ପାଇଁ ସମର୍ପିତ କରିବା, ଅର୍ଥାତ୍ ନିଜ ଜୀବନକୁ ମଧ୍ୟ ତାଙ୍କ ସେବା ନିମିତ୍ତ, ଜନସେବା ନିମିତ୍ତ ଉତ୍ସର୍ଗୀକୃତ କରିବା? ଏହା ତାଙ୍କର ବୃଥା ପ୍ରୟାସ ଅଟେ, ଭକ୍ତମାନଙ୍କର, ଜ୍ଞାନୀମାନଙ୍କର। ଆମର ପ୍ରୟାସ ସାର୍ଥକ ଅଟେ ବୋଲି ଆମେ ଆମ ଜୀବନ ଯେଭଳି ଚାଲୁଛି ଠିକ୍ ସେଭଳି ଚଲେଇ ରଖୁଛୁ। କାରଣ ଜୀବନକୁ ଦେଖିବାର ଦୃଷ୍ଟିକୋଣ ଆସିଲେ ଜୀବନ ତ ନିଶ୍ଚିତ ଭାବରେ ରୂପାନ୍ତରିତ ହେବ, ଏତିକି ସତ୍ସାହସ ଆମ ପାଖରେ ନାହିଁ। ଯେତେବେଳେ ଆମେ ଶାସ୍ତ୍ରକୁ ଉପେକ୍ଷା କରୁଛୁ, କରିବୁନି କାହିଁକି? ଶାସ୍ତ୍ରକୁ ଉପେକ୍ଷା ନ କଲେ ଆମର ନିଜର ଯେଉଁ ଜୀବନଶୈଳୀ ଆମେ ବଞ୍ଚୁଛୁ ତାକୁ ସେଭଳି ଆମେ ବଞ୍ଚିପାରିବୁନି। ତେଣୁ ଆମେ ଶାସ୍ତ୍ରକୁ ପଢ଼ୁନା, ଶାସ୍ତ୍ରକୁ ଉପେକ୍ଷା କରୁ, ଗୁରୁ ସନ୍ଥମାନଙ୍କୁ ଉପେକ୍ଷା କରୁ। ଯେତେବେଳେ ଅର୍ଜୁନ ଯୁଦ୍ଧରେ ଠିଆ ହେଇଛନ୍ତି ଏବଂ ପ୍ରସ୍ତୁତ ଯୋଦ୍ଧାମାନେ ଯୁଦ୍ଧ କରିବା ପାଇଁ ଉଦ୍ୟତ, ଶଙ୍ଖନାଦ ମଧ୍ୟ ସରିଲାଣି, ଏବେ ଧନୁରୁ ତୀର ବାହାରିକି ପରସ୍ପର ମଧ୍ୟରେ ଯୁଦ୍ଧ ହେବାର ସମୟ ସମ୍ମୁଖରେ, ସେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତାଙ୍କ ରଥକୁ ସେ ଦୁଇ ସେନା ମଧ୍ୟରେ ସ୍ଥାପନ କରନ୍ତୁ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିପରୀତ ପକ୍ଷରେ କେଉଁ ଯୋଦ୍ଧାମାନେ ବାସ୍ତବିକ ଉପସ୍ଥିତ, ସେ ସେମାନଙ୍କୁ ଥରେ ଭଲ ଭାବରେ ଅବଲୋକନ କରିବା ପାଇଁ କୃଷ୍ଣଙ୍କୁ ସେ ନିଜ ରଥକୁ ନେଇ ସେ ଦୁଇ ଦଳ ମଧ୍ୟରେ ସ୍ଥାପିତ କରିବା ପାଇଁ କହିଛନ୍ତି, କେବଳ ବିପରୀତ ପକ୍ଷର ଯୋଦ୍ଧାମାନଙ୍କୁ ଟିକେ ଭଲ ଭାବରେ ନିରୀକ୍ଷଣ କରିବା ପାଇଁ। ତେବେ ଆମେ ଯଦି ଶାସ୍ତ୍ର ପଢ଼ିବୁ, ଆମକୁ ତ ମଧ୍ୟ ନିରୀକ୍ଷଣ କରିବାକୁ ପଡ଼ିବ। ପଳାୟନବାଦିତ୍ୱ ସେତେବେଳେ ସମ୍ଭବ ନୁହେଁ। ଆମର ପୁତ୍ର, ମିତ୍ର, ଭ୍ରାତା, ଭଗ୍ନୀ, ସ୍ୱାମୀ, ସ୍ତ୍ରୀ, ଏ ସମସ୍ତେ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ଏ ସମସ୍ତଙ୍କୁ ତ ଭଲ ଭାବରେ ଆମକୁ ନିରୀକ୍ଷଣ କରିବାକୁ ପଡ଼ିବ। ତେଣୁ ଏତେ ନିରୀକ୍ଷଣ କରିବ କିଏ, ଶାସ୍ତ୍ର ପଢ଼ିବ କାହିଁକି? ଶାସ୍ତ୍ରକୁ ଉପେକ୍ଷା କଲେ ଏ ସମସ୍ତ ପଢ଼ିବା ପାଇଁ ପଡ଼ିବ ନାହିଁ, ଦୃଷ୍ଟିପାତ କରିବା ପାଇଁ ପଡ଼ିବ ନାହିଁ ଯେ ଆମର ସଂଘର୍ଷ ବାସ୍ତବିକ କାହା ସହିତ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ବା ଅନାତ୍ମୀୟମାନଙ୍କ ସହିତ, ପଦପଦବୀ ସହିତ, ଅର୍ଥ ସହିତ, ଭୋଗ ସହିତ, ପ୍ରତିଦ୍ୱନ୍ଦିତା ସଂଘର୍ଷ କାହା ସହିତ, ଏହା ତ ପ୍ରଥମେ ଜାଣିବା ଅନିବାର୍ଯ୍ୟ। ଠିକ୍ ସେଥିପାଇଁ ଯାହା ରଥର ଧ୍ୱଜ ବା ପତାକା ସ୍ୱୟଂ କପିଧ୍ୱଜ ଅର୍ଥାତ୍ ହନୁମାନ, ଯାହା ରଥର ଧ୍ୱଜର ପତାକା ରୂପରେ ପ୍ରତିଷ୍ଠିତ, ସେ ସେତିକି ବେଳେ ନିର୍ଭୀକତାର ସହିତ କୃଷ୍ଣଙ୍କୁ କହିଛନ୍ତି ଯେ ସେ ରଥକୁ ଦୁଇ ସେନା ମଧ୍ୟରେ ନେଇକି ସ୍ଥାପିତ କରନ୍ତୁ। ଏହା କୌଣସି ଅର୍ଜୁନର କାମ ହିଁ ହେଇପାରେ। ଅର୍ଥାତ୍ ଯିଏ ପଳାୟନବାଦିତ୍ୱ ନୁହନ୍ତି, ସଂଘର୍ଷର ଆଳରେ ଜୀବନକୁ ଉପେକ୍ଷା କରିବା ପାଇଁ, ପଳାୟନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପଳାୟନ ପାଇଁ ପ୍ରସ୍ତୁତ ହୋଇଛନ୍ତି ସତ, କିନ୍ତୁ ତାହା ଖୁବ୍ ଉଚ୍ଚକୋଟୀର ପ୍ରସଙ୍ଗ। ଯେହେତୁ ସେ କୃଷ୍ଣଙ୍କୁ ସଙ୍ଗ କରିଛନ୍ତି, ତେଣୁ ତାଙ୍କୁ ସେ ପ୍ରକୃତ ରାସ୍ତା ମଧ୍ୟ ମିଳିଛି। ତେବେ ଆମେ କାହାକୁ ସଙ୍ଗ କରିଛୁ ସେଇଟା ତ ପରବର୍ତ୍ତୀ ଶ୍ଲୋକମାନଙ୍କର ଆଲୋଚନା। ତେବେ ଆଜିକା ଶ୍ଲୋକର ଏତିକି ଆଲୋଚନା ଯେ ନିଜର ସ୍ଥିତିକୁ, ନିଜର ବର୍ତ୍ତମାନ ପରିବେଶରେ ଥିବା ଅନୁକୂଳତା ପ୍ରତିକୂଳତାକୁ ଭଲ ଭାବରେ ନିରୀକ୍ଷଣ କରିବାର ଆବଶ୍ୟକତା, ଯାହା ଏହି ଶ୍ଲୋକମାନଙ୍କରୁ ଆମକୁ ମିଳେ। ଯେକୌଣସି କଠିନ ପରିସ୍ଥିତି ଆସିଲେ ହଠାତ୍ କୌଣସି ନିର୍ଣ୍ଣୟ ନ କରି ଯେମିତି ପ୍ରଥମେ ଅର୍ଜୁନଙ୍କ ଭଳି ନିର୍ଭୀକତାର ସହିତ ସେ ପରିସ୍ଥିତିକୁ ଅବଲୋକନ କରିପାରିବାର ସାମର୍ଥ୍ୟ ଆବଶ୍ୟକ, ତାହା ଏହି ଶ୍ଲୋକମାନଙ୍କରୁ ଆମକୁ ପରିଦୃଷ୍ଟ ହୁଏ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ଅର୍ଥାତ୍ ଏଭଳି ବ୍ୟବସ୍ଥିତ ଯେଉଁ ସେନା, ସେ ସମ୍ମୁଖରେ ଦଣ୍ଡାୟମାନ ହୋଇ ରହିଛନ୍ତି ଅର୍ଜୁନ, ଯିଏକି କପିଧ୍ୱଜ, ଅର୍ଥାତ୍ ତାଙ୍କ ରଥର ପ୍ରତୀକ ଯେ ହନୁମାନ, ବୀର ହନୁମାନ, ସେ ପଶ୍ଚାତ୍ପଦ ନୁହନ୍ତି, ସେ ସମ୍ମୁଖୀନ କରିବାକୁ ପ୍ରସ୍ତୁତ, ସେ ଦେଖିବାକୁ ପ୍ରସ୍ତୁତ, ସେ ଅବଲୋକନ କରିବାକୁ ପ୍ରସ୍ତୁତ। ବାସ୍ତବରେ କିଏ ତାର ପ୍ରତିଦ୍ୱନ୍ଦ୍ୱୀ? ପୁଣି ସେତିକି ବେଳେ ଯେତିକି ବେଳେ ଯୁଦ୍ଧର ସମସ୍ତ ବ୍ୟବସ୍ଥା ଏବଂ ଯୁଦ୍ଧ ପାଇଁ ଉଭୟ ସେନା ପ୍ରସ୍ତୁତ। ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ ଅର୍ଜୁନ ଉବାଚ ସେନୟୋରୁଭୟୋର୍ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତଃ। ସେ ଭଗବାନ କୃଷ୍ଣଙ୍କୁ କହିଛନ୍ତି ଯେ ତାଙ୍କ ସେନା ତାଙ୍କର ରଥକୁ ନେଇ ଉଭୟ ସେନା ମଧ୍ୟରେ ରଖନ୍ତୁ। ଏହା କମ୍ ନିର୍ଭୀକତାର ସହିତ ସେ କହିନାହାନ୍ତି। ଏତିକି ସାମର୍ଥ୍ୟ ଆମ ପାଖରେ ପ୍ରଥମେ ରହିବାର ଆବଶ୍ୟକ। ପରବର୍ତ୍ତୀ ସମୟରେ ଆମେ ଯାହାକୁ ସାଙ୍ଗ କଲେ ଏତିକି ସତ୍ସାହସ ଆମର ଦେଖେଇବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଯଦି କେହି କୃଷ୍ଣ ଆମ ସହିତ ଥାଆନ୍ତି, କେହି ରାମ ଆମ ସହିତ ଥାଆନ୍ତି, କୌଣସି ଗୁରୁଙ୍କୁ ଆମେ ଆମର ପଥ ପ୍ରଦର୍ଶକ, କୌଣସି ଶାସ୍ତ୍ର, ଏ ସମସ୍ତଙ୍କୁ ଯଦି ଆମେ କର୍ଣ୍ଣଧାର କରିବା, ତେବେ ଆମ ନୌକା ନିଶ୍ଚିତ ଭାବରେ ନଦୀ ଅପର ପକ୍ଷରେ ପହଞ୍ଚିବ ଏବଂ ଆମେ ମଧ୍ୟ ଅର୍ଜୁନ ସଦୃଶ ସେ ଯୁଦ୍ଧରେ ବିଜୟୀ ହେବୁ। ବା ଯୁଦ୍ଧରେ ବିଜୟୀ ହେବାର ଆବଶ୍ୟକତା ନାହିଁ। ଆମେ ଯଦି କୃଷ୍ଣଙ୍କ ସହିତ ଅଛୁ, ରାମଙ୍କ ସହିତ ଅଛୁ, ଶାସ୍ତ୍ର ସହିତ ଅଛୁ, ଗୁରୁଙ୍କ ସହିତ ଅଛୁ, ଗୋବିନ୍ଦଙ୍କ ସହିତ ଅଛୁ, ତେବେ ଆମେ ବିଜୟୀ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ପ୍ରାଣର ପିପାସା ଯିଏ ପରିପୂର୍ଣ୍ଣ କରିପାରେ, ତାଙ୍କୁ ଧରିଲେ ହିଁ ବିଜୟ, ତାଙ୍କୁ ଜାଣିଲେ ହିଁ ବିଜୟ, ତାଙ୍କ ସାନ୍ନିଧ୍ୟ ପାଇବା ହିଁ ବିଜୟ। ନଚେତ୍ ଏ ସମଗ୍ର ଜଗତକୁ ଜିଣି ମଧ୍ୟ ଅନେକ ଅନେକ ଯୋଦ୍ଧା, ଅନେକ ଅନେକ ସମ୍ରାଟ, ସେମାନେ ବାସ୍ତବିକ ବିଜୟୀ ନୁହନ୍ତି। ସେମାନେ ବାସ୍ତବିକ ପରାଜିତ। ସମଗ୍ର ଜଗତକୁ ଜିଣି ମଧ୍ୟ ଯିଏ ନିଜକୁ ଜୟ କରିନାହିଁ, ଯିଏ ତାଙ୍କ ନିକଟରେ ଶରଣାପନ୍ନ ହେଇନାହିଁ, ଯିଏ ଈଶ୍ୱର କ'ଣ ଜାଣେ ନାହିଁ, ଯିଏ ପରମାତ୍ମା କ'ଣ ଜାଣେ ନାହିଁ, ଯିଏ ବ୍ରହ୍ମ କ'ଣ ଜାଣେ ନାହିଁ, ସିଏ ବାସ୍ତବିକ ପରାଜିତ। ଏବଂ ଯିଏ ନିଜକୁ ଖୋଜି ପାଏ, ସିଏ ହିଁ ବାସ୍ତବିକ ବିଜୟୀ। ନମସ୍କାର।